ମାନବିକତାର ମହାମୃତ୍ୟୁ। ହିମାଚଳ ପ୍ରଦେଶର କେରଳ କାଣ୍ଡର ପୁନରାବୃତ୍ତି। ପାଶବିକତାର ସୀମା ଟପିଲା ମଣିଷ। ହାତୀ ପରେ ଏବେ ଗର୍ଭବତୀ ଗାଈକୁ ଦେଲେ ବିସ୍ଫୋରକ ଖାଦ୍ୟ। କିଛି ଦିନ ତଳେ କେରଳର ମାଲାପୁରମରେ ଏକ ଗର୍ଭବତୀ ହାତୀ ବିସ୍ଫୋରକ ଭରା ସପୁରୀ ଖାଇ ମୃତ୍ୟୁ ହେବା ଖବର ଲୋକଙ୍କ ମନରୁ ନ ଲିଭୁଣୁ ଏବେ ପୁଣି ହିମାଚଳ ପ୍ରଦେଶରେ ଘଟିଛି ସମାନ ଘଟଣା। ହିମାଚଳ ପ୍ରଦେଶର ବିଳାସପୁର ଜିଲ୍ଲାର ଜଣ୍ଡୁତା ଅଞ୍ଚଳରେ ଏକ ଗର୍ଭବତୀ ଗାଈକୁ କେହି ବିସ୍ଫୋରକ ଖାଦ୍ୟ ଦେଇଦେବାରୁ ତାକୁ ଖାଇ ଗର୍ଭବତୀ ଗାଈଟି ଗୁରୁତର ଭାବେ ଆହତ ହୋଇପଡ଼ିଛି। ତେବେ ଗାଈ ମାଲିକ ଏ ସମ୍ପୂର୍ଣ୍ଣ ଘଟଣାର ଏକ ଭିଡ଼ିଓ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ଦ୍ରୁତଗତିରେ ଭାଇରାଲ ହେବାରେ ଲାଗିଛି। ପୋଲିସ ଏହାକୁ ନେଇ ଏକ ମାମଲା ରୁଜୁ କରିଥିବା ବେଳେ ଘଟଣାର ଛାନଭିନ ଆରମ୍ଭ ହୋଇଛି। ଏହା ପୂର୍ବରୁ କେରଳର ମାଲାପୁରମରେ ଗୋଟିଏ ମାଇ ହାତୀ ମଣିଷର ଷଡ଼ଯନ୍ତ୍ର ଯୋଗୁଁ କିଭଳି ପ୍ରାଣ ହରାଇଥିଲା, ତାକୁ ନେଇ ସାରା ଭାରତରେ ଚର୍ଚ୍ଚା। ଜନବସତିକୁ ଚାଲି ଆସିଥିବା ହାତୀକୁ ପାନେ ଦେବା ପାଇଁ କିଛି ସ୍ଥାନୀୟ ବାସିନ୍ଦା ସପୁରୀ ଭିତରେ ବାଣ ରଖିଥିଲେ। ଆଉ ସେହି ସପୁରୀ ଖାଇବା ପରେ ହାତୀର ପାଟିରେ ବିସ୍ଫୋରଣ ହୋଇଯାଇଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ଏହି ହାତୀ ନଦୀ ଭିତରେ ଶୁଣ୍ଢ ପୂରାଇ କଷ୍ଟ ଲାଘବ କରିବାକୁ ବହୁତ ଚେଷ୍ଟା କରିଥିଲା। ପାଣି ଭିତରୁ ହାତୀକୁ ବାହାର କରିବା ପାଇଁ ବନ ବିଭାଗ ଦୁଇଟି ପୋଷା ହାତୀ ଆଣି ଉଦ୍ୟମ କରିଥିଲେ। ହେଲେ ହାତୀ ଆଉ ପାଣି ଭିତରୁ ବାହାରି ନଥିଲା। ଆଉ ଶେଷରେ ଯନ୍ତ୍ରଣାରେ ଛଟପଟ ହୋଇ ଆଖି ବୁଜିଲା। ପୋଷ୍ଟମର୍ଟମରେ ଜଣାପଡ଼ିଲା, ମାଇ ହାତୀଟି ଗର୍ଭବତୀ ଥିଲା। ତେବେ କେରଳ ଗର୍ଭବତୀ ହାତୀ ହତ୍ୟା ମାମଲାରେ ଜଣଙ୍କୁ ଗିରଫ କରାଯିବା ସହ ତିନି ଜଣ ସନ୍ଦିଗ୍ଧଙ୍କୁ ପୋଲିସ ପଚରାଉଚୁରା କରୁଥିବା ଗୁରୁବାର ଦିନ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଖୋଜୁଛି। ସେପଟେ ହାତୀ ମୃତ୍ୟୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ମାମଲାରେ ଗମ୍ଭୀର ଶୋକ ପ୍ରକାଶ କରି ରାଜ୍ୟକୁ ରିପୋର୍ଟ ମାଗିଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଦକର।